ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ବ୍ରେଡ୍ କଟଲେଟ୍ର ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ସହଜ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ବ୍ରେଡ କଟଲେଟ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ହୋଇଥାଏ, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ ହ୍ୱାଇଟ୍ ବ୍ରେଡ଼କୁ ନେଇଛି। ହାଫ୍ କପ୍ ହେବ ସୋୟାବିନ୍କୁ ସିଝେଇକି ନେଇଛି। ସୋୟାବିନ୍ ସାଇଜ୍ ବଡ଼ ହୋଇଥିବାରୁ ଆକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଦୁଇଟି ଆଳୁକୁ ସିଝେଇକି ଚକଡ଼ିକି ରଖିନେଇଛି। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ନେଇଛି। 2 ଇଞ୍ଚର ଅଦାକୁ ଛେଚିକି ନେଇଛି। 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। 1 ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ହାଫ୍ କପ୍ ହେବ କଞ୍ଚା ସୁଜି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ବ୍ରେଡ଼ର ବ୍ରାଉନ୍ ପାର୍ଟକୁ କାଟିକି ଅଲଗା କରିନେବା। ଏହିପରି ସବୁ ବ୍ରେଡ଼ର ସାଇଡ଼କୁ କାଟିକି ଅଲଗା କରିନେବା। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇକୁ ଗରମ ହେବା ପାଇଁ ଦେବା। କଡ଼େଇ ଗରମ ହୋଇ ଆସିଲେ ସେଥିରେ 1 ଚାମଚ ତେଲ ପକାଇବା। ତେଲ ଏଠି ହାଲକା ଗରମ ହୋଇ ଆସିଲାଣି। ଏବେ ଏଥିରେ ଅଦା, ଲଙ୍କା ଆଉ ସୋୟାବିନ୍କୁ ପକାଇ 1ରୁ 2 ମିନିଟ୍ ଯାଏଁ ଭାଜିବା। ଏବେ ଦେଖନ୍ତୁ, ସୋୟାବିନ୍ରେ ଥିବା ପାଣି ଅଂଶ ଶୁଖି ଭାଜି ହୋଇ ଆସିଲାଣି। ଏବେ ଆକୁ ଏକ ବାଉଲକୁ କାଢ଼ି ନେବା। ଏବେ ଏଥିରେ ରଖିଥିବା ସିଝା ଆଳୁ, ଧନିଆ ପତ୍ର, ଭଜା ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମର କଟଲେଟ୍ ପାଇଁ ମସଲା ରେଡ଼ି ହୋଇଯାଇଛି। ଚାଲନ୍ତୁ ଏବେ କଟଲେଟ୍ ବନେଇବା। ବ୍ରେଡ଼କୁ ପାଣିରେ ହାଲକା ଡିପ୍ କରି ଦୁଇ ହାତ ସାହାଯ୍ୟରେ ଏଥିରେ ଥିବା ପାଣିକୁ ବାହାର କରିଦେବା। ଏବେ ଏଥିରେ ମସଲା ରଖି ଫୋଲ୍ଡ କରିକି କଟଲେଟ୍ର ସେପ୍ ଦେଇଦେବା। ଏହିପରି ମୁଁ ସବୁ କଟଲେଟ୍ ରେଡ଼ି କରିଦେଇଛି। ଏବେ ଆକୁ ଭଲ ଭାବେ ସୁଜିରେ କୋଟ୍ କରି ନେବା। ଦେଖନ୍ତୁ, ଏଠି ଆମର ସବୁ କଟଲେଟ୍ ରେଡ଼ି ହୋଇଯାଇଛି। ତେବେ ୟାକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଗରମ ହୋଇଗଲାଣି। ଆକୁ ବେଶୀ ଗରମ ନ କରି ଏବେ ଏଥିରେ କେୟାରଫୁଲି କଟଲେଟ୍କୁ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖି ଛାଣିବା। ଏଠି 3ରୁ 4 ମିନିଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ, କଟଲେଟ୍ର ଦୁଇ ପାଖ ସାଇଡ଼୍ କଲର୍ ଚେଞ୍ଜ ହୋଇ ଆସିଲାଣି। ତେବେ କଟଲେଟ୍ ଆମର ରେଡ଼ି ହୋଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଗରମା ଗରମ କଟଲେଟ୍ ରେଡ଼ି ହୋଇଯାଇଛି। ଦେଖନ୍ତୁ, କଟଲେଟ୍ ଆମର କେତେ କ୍ରିସ୍ପି ହୋଇଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।